ଜୟ ଶ୍ରୀରାମ। ମୁଁ କସ୍ତୁରୀ ରଥ। ଗୋସ୍ୱାମୀ ତୁଳସୀ ଦାସଙ୍କର ଶ୍ରୀ ରାମଚରିତମାନସ ପାଠର ସମସ୍ତ ଅଧ୍ୟାୟ ମୁଁ ଆପଣମାନଙ୍କୁ ଶୁଣେଇବି। ଗତ ଏପିସୋଡ଼ରେ ଆପଣମାନେ ଦୋହା ନମ୍ବର 33 ଯାଏଁ ଶୁଣିଥିଲେ। ଏହି ଏପିସୋଡ଼ରେ ଦୋହା ନମ୍ବର 36 ଯାଏଁ ଶୁଣେଇବି। ରାମଚରିତ ମାନସ ମିଲି ଗାବା, ତୁଲସୀ କୃତ ये कथा सुनावा। श्री राम जय राम जय जय राम, श्री राम जय राम जय जय राम। एहि विधि सब संशय करि दूरी, सिर धरि गुर पद पंकज धूरी। पुनि सबहि बिनवौ कर जोरी, करत कथा जेहि लागन खोरी। सादर शिवहि नाई अब माथा, बरनउँ बिसद राम गुण गाथा। संबत 1631 करऊँ कथा हरि पद धरि सीसा। नवमी भौम बार मधुमासा, अवधपुरी यह चरित प्रकाशा। जेहि दिन राम जन्म श्रुति गावहि, तीरथ सकल तहाँ चली आवहि। असुर नाग खग नर मुनि देवा, आई करहि रघुनायक सेवा। जन्म महोत्सव रचहि सुजाना, करहि राम कल कीरति गाना। मज्जहि सज्जन वृंद बहु, पावन सरजू नीरा। जपहि राम धरि ध्यान उर, सुंदर श्याम शरीरा। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ଏପରି ଭାବରେ ସକଳ ସନ୍ଦେହ ଦୂର କରି ଏବଂ ମସ୍ତକରେ ଗୁରୁଦେବଙ୍କ ଚରଣ କମଳର ରଜ ଧାରଣ କରି ମୁଁ ପୁନର୍ବାର କରଯୋଡ଼ି ସମସ୍ତଙ୍କୁ ବିନତି କରୁଛି। ଏହାଦ୍ୱାରା ରଚନାକୁ କୌଣସି ପ୍ରକାର ଦୋଷ ସ୍ପର୍ଶ କରିପାରିବ ନାହିଁ। ବର୍ତ୍ତମାନ ମୁଁ ଭକ୍ତିର ସହିତ ଶ୍ରୀ ଶିବଙ୍କ ନିକଟରେ ନତମସ୍ତକ ହୋଇ ଶ୍ରୀରାମଙ୍କ ଗୁଣର ନିର୍ମଳ ଗାଥା କହିବାକୁ ଯାଉଛି। ଶ୍ରୀହରିଙ୍କ ଚରଣରେ ଶିର ଲଗାଇ ସମ୍ବତ 1631ରେ ଏହି କଥା ଆରମ୍ଭ କରୁଛି। ଚୈତ୍ର ମାସର ଶୁକ୍ଳ ନବମୀ ତିଥି ମଙ୍ଗଳବାର ଦିନ ଅଯୋଧ୍ୟାଠାରେ ଏହି ଚରିତ ପ୍ରକାଶିତ ହୋଇଥିଲା। ଯେଉଁଦିନ ଅଯୋଧ୍ୟାରେ ଶ୍ରୀରାମଙ୍କ ଜନ୍ମ ମହୋତ୍ସବ ପାଳିତ ହୁଏ, ବେଦ କହନ୍ତି, ସେଦିନ ସକଳ ତୀର୍ଥ ସେଠାକୁ ଚାଲି ଆସନ୍ତି। ସେଦିନ ଅସୁର, ନାଗ, ପକ୍ଷୀ, ମନୁଷ୍ୟ, ମୁନି ଓ ଦେବଗଣ ସମସ୍ତେ ଅଯୋଧ୍ୟା ଆସି ଶ୍ରୀ ରଘୁନାଥଙ୍କର ସେବା କରନ୍ତି। ବୁଦ୍ଧିମାନ ଲୋକେ ଏହି ଜନ୍ମୋତ୍ସବ ପାଳନ କରନ୍ତି ଏବଂ ଶ୍ରୀରାମଙ୍କର ସୁନ୍ଦର କୀର୍ତ୍ତି ଗାନ କରନ୍ତି। ସଜ୍ଜନମାନେ ବହୁ ସଂଖ୍ୟାରେ ସେଦିନ ସରଜୁ ନଦୀର ପବିତ୍ର ଜଳରେ ସ୍ନାନ କରନ୍ତି ଏବଂ ସୁନ୍ଦର ଶ୍ୟାମ ଶରୀର ଶ୍ରୀ ରଘୁନାଥଙ୍କୁ ହୃଦୟରେ ଧ୍ୟାନ କରି ତାହାଙ୍କର ନାମ ଜପ କରନ୍ତି। ଦରସ ପରସ ମଜ୍ଜନ ଅରୁ ପାନା, ହରଇ ପାପ କହ ବେଦ ପୁରାନା। ନଦୀ ପୁନିତ ଅମିତ महिमाति, कहि न सकई शारदा बिमल मति। राम धाम दा पुरी सुहावनी, लोक समस्त विदित अति पावनी। चारि खानी जग जीव अपारा, अवध तजे तनु नहीं संसारा। सब विधि पूरी मनोहर जानी, सकल सिद्धि प्रद मंगल खानी। विमल कथा कर कीन्ह आरंभा, सुनत न साही काम मद दंभा। रामचरित मानस यही नामा, श्रवण पाई विश्रामा। मन करि विषय अनल बन जरई, होई सुखी जऊँ एहि सर परई। रामचरित मानस मुनि भावन, बिरचेउ शंभु सुहावन पावन। त्रिविध दोष दुख दारिद दावन, कलि कुचाली कुलि कलुष न सावन। रचि महेश निज मानस राखा, पाई सुसमउ शिवासन भाषा। ताते रामचरित मानस बर, धरेउ नाम हिय हेरि हरषि हर। कहूँ कथा सोई सुखद सुहाई, सादर सुनहु सुजन मन लाई। जस मानस जेहि विधि भयउ, जग प्रचार जेहि हेतु। अब सोई कहूँ प्रसंग सवा, सुमिरि उमा वृषकेतु। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ବେଦ ପୁରାଣ କହନ୍ତି ଯେ ସରଯୂଙ୍କ ଦର୍ଶନ, ସ୍ପର୍ଶନ, ସ୍ନାନ ଓ ଜଳପାନ ସକଳ ପାପ ହରଣ କରେ। ଏହା ଏକ ଅତ୍ୟନ୍ତ ପବିତ୍ର ନଦୀ। ଏହାର ମହିମା ଏପରି ଅନନ୍ତ ଯେ ବିମଳ ବୁଦ୍ଧିମତୀ ଶ୍ରୀ ସରସ୍ୱତୀ ମଧ୍ୟ ତାହା ବର୍ଣ୍ଣନା କରିପାରିବେ ନାହିଁ। ଏହି ଶୋଭାମୟୀ ଅଯୋଧ୍ୟାପୁରୀ ହେଉଛି ଶ୍ରୀରାମଙ୍କର ପରମଧାମ ପ୍ରଦାୟିନୀ। ଏହା ସର୍ବଲୋକରେ ପ୍ରସିଦ୍ଧ ଏବଂ ଅତ୍ୟନ୍ତ ପବିତ୍ର। ଜଗତରେ ଚାରି ପ୍ରକାରର ଅସଂଖ୍ୟ ଜୀବ ଅଛନ୍ତି। ସେମାନଙ୍କ ମଧ୍ୟରୁ ଯେଉଁ ଜୀବ ଅଯୋଧ୍ୟାରେ ଦେହତ୍ୟାଗ କରେ, ସେ ଆଉ ସଂସାରକୁ ଫେରେ ନାହିଁ। ଏହି ଅଯୋଧ୍ୟାପୁରୀକୁ ସକଳ ପ୍ରକାରେ ମନୋହାରିଣୀ, ସର୍ବସିଦ୍ଧି ପ୍ରଦାୟିନୀ ଏବଂ କଲ୍ୟାଣର ଭଣ୍ଡାର ବୋଲି ଜାଣି ମୁଁ ଏଠାରେ ଏହି ନିର୍ମଳ କଥା ଆରମ୍ଭ କଲି। ଏହା ଶୁଣିଲେ ମନୁଷ୍ୟର କାମ, ମଦ ଓ ଦମ୍ଭ ନଷ୍ଟ ହୋଇଯାଏ। ଏହି କଥାର ନାମ ରାମଚରିତମାନସ। ଏହା କାନରେ ଶୁଣିଲେ ଶାନ୍ତି ମିଳେ। ମନରୂପୀ ହସ୍ତୀ ବିଷୟରୂପୀ ଦାବାନଳରେ ପଡ଼ି ଘୋର ଦୁଃଖରେ ଜଳୁଛି। ସେ ଯଦି ଏହି ରାମଚରିତମାନସ ରୂପୀ ସରୋବରରେ ପ୍ରବେଶ କରେ, ତେବେ ଚିରନ୍ତନ ସୁଖ ଲାଭ କରିବ। ଏହି ରାମଚରିତମାନସ ହେଉଛି ମୁନିଜନଙ୍କର ଅତ୍ୟନ୍ତ ପ୍ରିୟ। ଏହି ସୁନ୍ଦର ଓ ପବିତ୍ର ମାନସକୁ ଶିବ ରଚନା କରିଥିଲେ। ଏହା ତ୍ରିବିଧ ଦୋଷ, ସକଳ ଦୁଃଖ ଦାରିଦ୍ର୍ୟ ତଥା କଳିଯୁଗର ସକଳ ଦୁରାଚାର ଓ ପାପ ନାଶ କରେ। ଶ୍ରୀ ମହାଦେବ ଏହା ରଚନା କରି ନିଜ ମନରେ ରଖିଥିଲେ ଓ ସୁଅବସର ପାଇ ପାର୍ବତୀଙ୍କୁ ଶୁଣାଇଥିଲେ। ତେଣୁ ଶିବ ନିଜ ମନରେ ଏହାର ମହିମା ଦର୍ଶନ କରି ଓ ପ୍ରସନ୍ନ ହୋଇ ଏହାର ନାମ ରାମଚରିତମାନସ ରଖିଲେ। ମୁଁ ସେହି ସୁଖଦ ସୁନ୍ଦର ରାମ କଥା କହୁଛି। ହେ ସଜ୍ଜନଗଣ, ଆପଣମାନେ ଆଦରର ସହିତ ମନ ଦେଇ ତାହା ଶୁଣନ୍ତୁ। ଏହି ରାମଚରିତମାନସ କ'ଣ, ଏହା କିପରି ରଚିତ ହୋଇଛି ଏବଂ ଜଗତରେ କାହିଁକି ଏହାର ପ୍ରଚାର ହୋଇଛି, ଉମା ମହେଶ୍ୱରଙ୍କୁ ସ୍ମରଣ କରି ମୁଁ ବର୍ତ୍ତମାନ ସେହି ସବୁ କଥା କହୁଛି। ଶମ୍ଭୁ ପ୍ରସାଦ ସୁମତି ହିୟ ହୁଲସି, ରାମଚରିତ ମାନସ କବି ତୁଲସୀ। କରଇ ମନୋହର ମତି ଅନୁହାରୀ, ସୁଜନ ସୁଚିତ ସୁନି ଲେହୁ ସୁଧାରୀ। ସୁମତି ଭୂମି ଥଲ ହୃଦୟ ଅଗାଧୁ, ବେଦ ପୁରାଣ ଉଦଧି ଘନ ସାଧୁ। ବରସହି ରାମ ସୁଜସ ବରବାରୀ, ମଧୁର ମନୋହର ମଙ୍ଗଲକାରୀ। ଲୀଲା ସଗୁନ ଯୋ କହହି ବଖାନି, ସୋଇ ସ୍ୱଚ୍ଛତା କରଇ ମଲହାନି। ପ୍ରେମ ଭଗତି ଯୋ ବରନି ନ ଯାଇ, ସୋଇ ମଧୁରତା ସୁଶୀତଲତାଇ। ସୋ ଜଲ ସୁକୃତ ସାଲି ହିତ ହୋଇ, ରାମ ଭଗତ ଜନ ଜୀବନ ସୋଇ।
मेधा मही गत सो जल पावन, सकलि श्रवण मग चले सुहावन। भरे सुमानस सुथल थिराना, सुखद सीत रुचि चारु चिराना। सुठि सुंदर संवाद बर, बिरचे बुद्धि बिचारी। तेहि एहि पावन सुभग सर, घाट मनोहर चारी। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ପ୍ରଭୁ ଶିବଙ୍କ କୃପାରୁ ଏହି ତୁଳସୀ ଦାସର ହୃଦୟରେ ସୁନ୍ଦର ବୁଦ୍ଧି ବିକଶିତ ହେଲା, ଯାହାଫଳରେ କି ସେ ଏହି ଶ୍ରୀରାମଚରିତ ମାନସର କବି ହୋଇପାରିଲା। ନିଜ ବୁଦ୍ଧି ଅନୁସାରେ ତ ସେ ଏହାକୁ ମନୋହର କରି ରଚନା କରୁଛି, ତଥାପି ହେ ସଜ୍ଜନଗଣ, ନିର୍ମଳ ଚିତ୍ତରେ ଶ୍ରବଣ କରି ଆପଣମାନେ ଏହାକୁ ସୁଧାରି ନିଅନ୍ତୁ। ସୁନ୍ଦର ସାତ୍ତ୍ୱିକୀ ବୁଦ୍ଧି ହେଉଛି ଭୂମି, ସେହି ଭୂମିରେ ହୃଦୟ ହେଉଛି ଏକ ଗଭୀର ସ୍ଥାନ। ବେଦ ପୁରାଣ ହେଉଛନ୍ତି ସମୁଦ୍ର ଏବଂ ସାଧୁସନ୍ଥ ହେଉଛନ୍ତି ମେଘ। ସେହି ସାଧୁସନ୍ଥ ରୂପୀ ମେଘମାନେ ଶ୍ରୀରାମଙ୍କର ଯଶରୂପୀ ସୁନ୍ଦର, ମଧୁର, ମନୋହର ତଥା ମଙ୍ଗଳକର ଜଳ ବୃଷ୍ଟି କରନ୍ତି। ସେମାନେ ବିସ୍ତାର ପୂର୍ବକ ଯେଉଁ ସଗୁଣ ଲୀଳା ବର୍ଣ୍ଣନା କରିଛନ୍ତି, ତାହା ହିଁ ରାମ ସୁଯଶ ରୂପକ ଜଳର ନିର୍ମଳତା। ତାହା ମଳନାଶ କରିଥାଏ ଏବଂ ଯେଉଁ ପ୍ରେମ ଭକ୍ତିର ବର୍ଣ୍ଣନା କରାଯାଇପାରେ ନାହିଁ, ତାହା ହିଁ ଏହି ଜଳର ମଧୁରତା ତଥା ସୁଶୀତଳତା। ସେହି ରାମ ସୁଯଶ ରୂପୀ ଜଳ ସତ୍କର୍ମ ରୂପୀ ଶାରଦ ଧାନ ଚାଷ ନିମନ୍ତେ ଅତ୍ୟନ୍ତ ହିତକର ଏବଂ ଶ୍ରୀରାମଙ୍କ ଭକ୍ତମାନଙ୍କ ନିମନ୍ତେ ତାହା ଜୀବନ ସଦୃଶ। ସେହି ସୁନ୍ଦର ଜଳ ଯେତେବେଳେ ବୁଦ୍ଧିରୂପୀ ପୃଥିବୀ ପୃଷ୍ଠରେ ପଡ଼ିଲା, ସେତେବେଳେ ତାହା ଏକତ୍ରିତ ହୋଇ ସୁନ୍ଦର କର୍ଣ୍ଣପଥ ମାଧ୍ୟମରେ ହୃଦୟରେ ପ୍ରବେଶ କଲା। ଶେଷରେ ତାହା ମାନସ ରୂପୀ ଶ୍ରେଷ୍ଠ ସ୍ଥାନରେ ପୂର୍ଣ୍ଣ ହୋଇ ସ୍ଥିର ହୋଇଯାଇଛି। ସେଠାରେ ତାହା କିଛି ଦିନ ରହି ପୁରୁଣା ହୋଇଯିବାରୁ ସୁନ୍ଦର, ରୁଚିକର, ଶୀତଳ ଓ ସୁଖଦାୟୀ ହୋଇପାରିଛି। ବୁଦ୍ଧି ବିଚାର ପ୍ରୟୋଗ କରି ଏହି ରାମଚରିତ ମାନସ ଭିତରେ ଯେଉଁ ଚାରିଗୋଟି ସୁନ୍ଦର ଓ ଉତ୍ତମ ସମ୍ବାଦ ରଚନା କରାଯାଇଛି, ସେହି ଚାରୋଟି ହେଉଛି ଏହି ପବିତ୍ର ସୁନ୍ଦର ସରୋବରର ଚାରିଗୋଟି ସୁନ୍ଦର ଘାଟ।